ଦୀର୍ଘ 9 ମାସ ପରେ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ହେବ ପାଠପଢ଼ା। ବାଜିବ ସ୍କୁଲ ଘଣ୍ଟି, ଖୋଲିବ ସ୍କୁଲ, ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତାକାଲି ଖୋଲିବ ସ୍କୁଲ। ମାଟ୍ରିକ ପରୀକ୍ଷା ପାଇଁ ଚିନ୍ତାରେ ଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଶ୍ୱସ୍ତି କରିଛି। ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଲେଣି ନିକିତା ମାଝୀ। ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି ନିକିତା। ସ୍କୁଲ ଖୋଲିବା ନେଇ ନିକିତାଙ୍କ ସମେତ ପରିବାର ଲୋକ ବି ଉତ୍ସାହିତ ଅଛନ୍ତି। ସ୍କୁଲ ପାଇଁ ବସ୍ତାନି ବି ସଜେଇ ସାରିଲେଣି ନିକିତା। ଆଗକୁ ହେବାକୁ ଥିବା 100 ଦିନିଆ କ୍ଲାସ ବେଶ୍ ଉପଯୋଗୀ ହେବ ବୋଲି ନିକିତା କହିଛନ୍ତି।
କାଲିଠୁ ଆମର ସ୍କୁଲ ଆଉଥରେ ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ରହୁଛି। ଅନଲାଇନ୍ କ୍ଲାସ୍ରେ ସେମିତି ବହୁତ କିଛି ସରିଛି କୋର୍ସ କହିବାକୁ ଗଲେ, ବଟ୍ ଅଫଲାଇନ୍ କ୍ଲାସ୍ ଆମ ପାଇଁ ବହୁତ ବେଟର୍ ହେବ। ଯେଉଁ ଡାଉଟ୍ ଆମେ ପଚାରି ପାରୁନଥିଲୁ ଗୁରୁଜୀମାନଙ୍କୁ, ସେଇଟା ଆମେ ଫେସ୍ ଟୁ ଫେସ୍ ପଚାରି ପାରିବୁ। ଆମର ବହୁତ କିଛି ଏଥିରୁ ଲାଭ ହେବ ବୋଲି ଆମେ ଆଶା ରଖୁଛୁ। ଆଉ ସେମାନେ ଆମ ଗୁରୁଜୀ ଗୁରୁମା, ଆମ ଘର ଲୋକ ସମସ୍ତେ ଆମମାନଙ୍କ ଠାରୁ ଯାହା ଆଶା ରଖୁଛନ୍ତି ଯେ ଆମେ ଯାହା ସ୍କୋର୍ କରିବାକୁ ଯାଉଛୁ, ସେଇଟା ବି ଆମେ ରଖିପାରିବୁ ବୋଲି ଆଶା ରଖୁଛୁ।
ଆମେ ଫାର୍ଷ୍ଟ ଟାଇମ୍ କାଲି ତାଙ୍କୁ ଛାଡ଼ିବୁ ବାହାରକୁ, ତ ସେଠି କ'ଣ କେମିତିଆ କରିବେ ସେଇଟା ଭୟ ରହୁଛି। ତଥାପି ଆମର ବିଶ୍ୱାସ ଅଛି ଯେ ସ୍କୁଲ ଯେଉଁ ଟିଚର୍ ସବୁ ଅଛନ୍ତି, ସେମାନେ ପିଲାଙ୍କୁ ଭଲ ଗାଇଡ଼ଲାଇନ୍ କରିକି କି ତାଙ୍କୁ ଭଲ ଇଏରେ ଦେଖିବେ ଯେ କାହା ଯେମିତି କେହି କାହାର ପାଖକୁ ନ ଯିବେ, କେହି କାହାର ଜିନିଷ ୟୁଜ୍ ନ କରିବେ।
ସ୍କୁଲ ଖୋଲିବାର ଦିନକ ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ସହ ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ସମୀର ଦାଶ। ପାଠ ପଢ଼ିବା ପାଇଁ ସ୍କୁଲ ପରିବେଶ ଭଲ ଅଛି କି ନାହିଁ ତାହା ବୁଝିଛନ୍ତି। ଆସନ୍ତାକାଲି ରାଜ୍ୟର 8000 ସରକାରୀ ବିଦ୍ୟାଳୟ ସମେତ 2000 ବେସରକାରୀ ଶିକ୍ଷାନୁଷ୍ଠାନ ଖୋଲିବ। ରାଜ୍ୟ ସରକାର ଜାରି କରିଥିବା ସମସ୍ତ ଏସ୍ଓପିକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବା ସହ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାସ୍ତରୀୟ ନୋଡାଲ ଅଫିସର ବ୍ୟବସ୍ଥା କରାଯାଇଛି।
ଯାହା ଏସ୍ଓପି ଅଛି ଆମର ରାଜ୍ୟ ସରକାର ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛୁ, ପିଲାମାନେ ତ ନିଶ୍ଚିନ୍ତ ମାସ୍କ ପିନ୍ଧିବେ। ଆମେ ତ ରୁମ୍ ଗୁଡ଼ିକ, କ୍ଲାସ୍ ଡେସ୍କ ଗୁଡ଼ିକ ସବୁ ସାନିଟାଇଜ୍ କରାହେଇଛି। ପିଲାମାନଙ୍କ ପାଇଁ ହାତ ଧୋଇବା ପାଇଁ ବ୍ୟବସ୍ଥା ରହିବ। ବାକି ହେଲ୍ଥ ଡିପାର୍ଟମେଣ୍ଟ ତ କହିଛନ୍ତି ୱିକଲି ସେମାନେ ଚେକଅପ୍ କରିବେ ବୋଲି। ତ ଯାହା ରାଜ୍ୟ ସରକାରଙ୍କର ଏସ୍ଓପି ଅଛି, ସମସ୍ତ ଏସ୍ଓପି କି ଏଭ୍ରିବଡି ହାଜ୍ ଟୁ ଫଲୋ।
ସରକାରଙ୍କର ଯାହା ନିୟମ ରହିଛି, ଯାହା ନିର୍ଦ୍ଦେଶାବଳୀ ରହିଛି, ସ୍କୁଲରେ ମାସ୍ ସାନିଟାଇଜେସନ୍ କେମିତି ଏଣ୍ଟାୟାର ପ୍ରିମିସେସ୍ ସାନିଟାଇଜ୍ ହେବ ଏବଂ ଆଇସୋଲେସନ୍ ରୁମ୍ ଫୁମ୍ ରହିବ, ସରକାରଙ୍କ ଯାହା ନିର୍ଦ୍ଦେଶନାମା ଗାଇଡ଼ଲାଇନ୍ ଯାହା ରହିଛି ସ୍କୁଲରେ ସେଗୁଡ଼ାକ ଫଲୋ ହେବ। ତା ପାଇଁ ମୁଁ ସ୍କୁଲ କର୍ତ୍ତୃପକ୍ଷ ଯଦିଓ ତାଙ୍କ ସହିତ ମୁଁ କଥା ହେଇଥିଲି, ଆଉ ଥରେ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସେଗୁଡ଼ାକ କରନ୍ତୁ ଏବଂ ପିଲାମାନଙ୍କର କୌଣସି ପିଲାମାନଙ୍କୁ ଏ ଡିଜିଜ୍ ନ ହେଉ।
ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍ ସାନିଟାଇଜ୍ କରାଯାଇଥିବା ବେଳେ ସଫେଇ କାମରେ ନିଜେ ଲାଗି ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।